ପ୍ରାଣୀ ସମ୍ପଦ ସମ୍ପର୍କିତ କାର୍ଯ୍ୟାବଳୀକୁ ଅତ୍ୟାବଶ୍ୟକୀୟ ସେବାରେ ଅନ୍ତର୍ଭୁକ୍ତ କରାଯାଇଛି। କ୍ଷୀର, ମାଂସ, ଅଣ୍ଡା, ମାଛ, ଗୋଖାଦ୍ୟ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଗାଡ଼ି ନିମନ୍ତେ ଅନୁମତି ପତ୍ର ପ୍ରଦାନ ପାଇଁ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଏବଂ ସହରାଞ୍ଚଳ ପୌର ସଂସ୍ଥା ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବୁଲେଟିନ୍ ଉପରେ ଟିକେ ନଜର ରଖିବା। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ନମୁନାର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏପର୍ଯ୍ୟନ୍ତ ଆଗରୁ ବି ଯାହା କହୁଥିଲି ମୁଁ, ଦୁଇଟି ପଜିଟିଭ ରହିଥିଲା ବେଳେ କୌଣସି ନୂଆ ପଜିଟିଭର ଚିହ୍ନଟ କରାଯାଇ ନାହିଁ। ଓଡ଼ିଶାରେ ସଂକ୍ରମଣର ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି। ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 55 ଜଣ ଆସିଥିବା ତଥ୍ୟ ମିଳିଛି। ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ଭୁବନେଶ୍ୱରରେ 10ଟି ମନିଟରିଂ ଟିମ୍ ବର୍ତ୍ତମାନ ଲଗାତାର କାର୍ଯ୍ୟ କରି ଚାଲିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 4249 ଜଣ 104 ହେଲ୍ପଲାଇନ୍ ଏବଂ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 34 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ବିଶ୍ୱ ଦେଶ କଥା ଟିକେ ସାମ୍ନାକୁ ଆଣିବା। ଏପର୍ଯ୍ୟନ୍ତ 198ଟି ଦେଶରେ ସଂକ୍ରମଣ ହୋଇସାରିଲାଣି। 198ଟି ଦେଶରେ ସଂକ୍ରମଣ ହୋଇସାରିଲାଣି। କାଲି ଏହି ସମୟରେ ମୁଁ ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସିଥିଲି, 4,22,829 ଜଣ ସଂକ୍ରମିତ ହୋଇଥିଲେ। ଆଜି ଦେଖନ୍ତୁ, 4,74,968ରେ ସଂକ୍ରମଣ ପହଞ୍ଚି ସାରିଲାଣି। କାଲିର ମୃତକଙ୍କ ସଂଖ୍ୟା ସାରା ବିଶ୍ୱରେ ଥିଲା 18,907, ଆଉ ଆଜି ସେଟା ଉଠିଲାଣି 21,353କୁ। ଭାରତବର୍ଷରେ କାଲି ସୁଦ୍ଧା 562 ସଂକ୍ରମିତ ଥିଲେ, ଆଜି 686 ଜଣ ସଂକ୍ରମିତ ହୋଇସାରିଲେଣି। କାଲି ପର୍ଯ୍ୟନ୍ତ ଭାରତରେ ମୃତକଙ୍କ ସଂଖ୍ୟା ଥିଲା 11, ଆଉ ଆଜି ପହଞ୍ଚିଛି 13ରେ। ମୁଁ ସବୁଦିନ ଏଇ ତଥ୍ୟର ଗୋଟିଏ ବିଶେଷ ତର୍ଜମା ଆପଣମାନଙ୍କ ପାଖକୁ ଆଣୁଛି, ଆଜି ବି ଆଣିବି। ସେଟା ହେଲା, ଅନ୍ୟ ଦେଶ ଯେଉଁମାନଙ୍କ ପାଖରେ ଆମଠୁ ବହୁ ଗୁଣରେ ଅଧିକ ସମ୍ବଳ ଅଛି, ସାଧନ ଅଛି, ତାଙ୍କର ସଂକ୍ରମଣ ସଂଖ୍ୟା ଉପରେ ଟିକେ ଆଖି ରଖିବା। ଚାଇନାରେ ସଂକ୍ରମଣ ସଂଖ୍ୟା 81,285, 81,285। ଇଟାଲୀ, ଡକ୍ଟର କହୁଥିଲେ ଟିକେ ଆଗରୁ, ଇଟାଲୀରେ ସେ ସଂଖ୍ୟା 74,386। ଯୁକ୍ତରାଷ୍ଟ୍ର ଆମେରିକାରେ 68,489, ସ୍ପେନରେ 49,515, ଜର୍ମାନୀରେ 38,609। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆମେ ମନକୁ ସବୁବେଳେ ଆଣୁଛେ ଯେ ଭାରତବର୍ଷରେ ତ 686, ମୃତକଙ୍କ ସଂଖ୍ୟା ମାତ୍ର 13। ତେଣୁ କିଛି ବ୍ୟକ୍ତି ଆମକୁ କହୁଛନ୍ତି ଯେ ଆପଣ କୋକୁଆ ଭୟ କାହିଁ ଦେଖାଉଛନ୍ତି, ଡରଉଛନ୍ତି କାହିଁକି ଲୋକଙ୍କୁ?